Hi everyone, welcome or welcome back to my mini vlog. ତ ସକାଳୁ ସକାଳୁ ଏଠି ମୁଁ ମାମା ହାତରେ କରିନେଇଥିଲି ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଥିଲା ପରଟା ଆଉ ଚଣା ଆଳୁ ତରକାରୀ। ଖାଇକି ମୁଁ ଏଠି ବାହାରି ପଡ଼ିଥିଲି ଟିକେ ସାଲନ୍, କାହିଁକିନା ହେୟାର ୱାଶ୍ କରିବାର ଥିଲା, ତା ସହ ଗୋଟେ ଭଲ ସ୍ପା ନେବାର ଥିଲା। ସ୍ପା ମୁଁ କରେ କେବଳ ମସାଜ ପାଇଁ। ଏ ଦିଦିଙ୍କର ମସାଜରେ ମୁଁ ଶୋଇ ହିଁ ପଡ଼େ। ତ ଏଇ ସ୍ପାଟା ମୋତେ ବହୁତ ଭଲ ଲାଗେ କରିବା ପାଇଁ। ସେଇଠି ମୋତେ ଶୁଭାଙ୍ଗିନୀରେ ବି ଦେଖା ହେଇଗଲା। ତ ଏଇଠି ଦେଖନ୍ତୁ ସ୍ପାର ମାନେ ତା ପରର ରେଜଲ୍ଟଟା କେମିତି, ମାନେ ମୋତେ ଏତେ ଖୁସି ଲାଗେ। ତାପରେ ମୁଁ ଘରକୁ ଆସିକି ମୁଁ ଏଠି କ'ଣ ହେଉଥିଲି ମୁଁ ନିଜେ ବି ଜାଣିନି। ମୁଁ କିଛି ରିଲ୍ସ କରିନି, ବାସ୍ ଫୋନ୍ ରଖିଦେଇକି ଗୀତ ଲଗେଇକି କ'ଣ ଗୋଟେ କରୁଥିଲି। ଆଉ ତାପରେ ସଡ଼ନ୍ ଏମିତି ଘରକୁ ଗୋଟେ ପଳେଇ ଆସିଲା ସାପ, ମାନେ ସେଇ ମଝିରେ ଫସି ଯାଇଥିଲା, ସେ ଭିତରକୁ ଆସିପାରୁନଥିଲା କି ବାହାରକୁ ଆସିପାରୁନଥିଲା। ତାକୁ ବହୁତ କଷ୍ଟରେ ମୋ ଭାଇ କାଢ଼ିଲା। ତାପରେ ଏଠି ଗାଧେଇ ପାଧେଇକି ଏଠି ଆମେ କରିନେଇଥିଲୁ ଲଞ୍ଚ। ମାମା ହେରିକା ସବୁ ସାଙ୍ଗରେ ଖାଇ ଦେଇଥିଲେ, ମୁଁ ଟିକେ ଲେଟ୍ରେ ଖାଇଲି। ତାପରେ ମୋ ଭାଇର ମୋର ବାହାରି ପଡ଼ିଥିଲୁ ଟିକେ ମାର୍କେଟ, ଆଉ ଟିକେ ପିଇସିଙ୍କ ଘରକୁ ବି ଯିବାର ଥିଲା। ମୋ ଭାଇ ଭୁବନେଶ୍ୱରରେ ତ ପଢ଼ୁଛି, ସେ ବହୁତ ଦିନ ପରେ ଆସିଲା ଆଉ ମୋତେ ବହୁତ ଦିନ ପରେ ତା ସହିତ ବୁଲିବା ପାଇଁ ଗଲି। ସେଥିରେ ମାଆଙ୍କର କାର୍ଯ୍ୟକ୍ରମ ବି ବହୁତ ଧୁମଧାମରେ ଏଥର ଚାଲିଛି। ତ ଏତିକି ଥିଲା ଆଜିର ଛୋଟ ମୋଟ ମିନି ବ୍ଲଗ୍। ରହୁଛି, ବାଇ।